ବାଙ୍କି ବିଜେପି ସଂଗଠନର ସେବା ସପ୍ତାହ ପାଳିତ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିବସ ଉପଲକ୍ଷେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ପାଳନ ହେଉଛି ସେବା ପକ୍ଷ, ଯାହାକି ସେପ୍ଟେମ୍ବର 17ରୁ ଆରମ୍ଭ ହୋଇ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରଖିବାକୁ ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ସେବା ପକ୍ଷ ଅବସରରେ ବାଙ୍କି ବିଜେପି ପକ୍ଷରୁ ବାଙ୍କି ଗୋପାଳପୁର ଅନ୍ତର୍ଗତ ଶ୍ରୀ ସିଂହନାଥ ଦେବ ପୀଠରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି ଓ ଏହି କାର୍ଯ୍ୟକ୍ରମରେ ଦଳର ଶତାଧିକ କର୍ମକର୍ତ୍ତା ଯୋଗଦେଇ ଶ୍ରୀ ସିଂହନାଥ ପୀଠକୁ ପରିଷ୍କାର କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନଗର ମଣ୍ଡଳ ସଭାପତି ପ୍ରଣବ ମହାପାତ୍ର, ସଂଗ୍ରାମ ବିଭୂତି ରାୟ, ଅଜିତ କୁମାର ସୁବୁଦ୍ଧି, ଜଗନ୍ନାଥ ନାୟକ, ସନାତନ ସ୍ୱାଇଁ, ଶିବପ୍ରସାଦ ମାଝୀ, ସୌମ୍ୟରଞ୍ଜନ ପାଢ଼ୀ, ଚିନ୍ମୟ ମହାରଣା, ସଙ୍ଗୀତା ପ୍ରିୟଦର୍ଶିନୀ ସାହୁ, ସୁନୀଲ କୁମାର ସାହୁ, ଅର୍ଜୁନ ପ୍ରଧାନ, ଦିଲୀପ କୁମାର ବସନ୍ତ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ ଓ ବାଙ୍କି ବିଧାନସଭା ପ୍ରଭାରୀ ଆଲୋକ ମହାନ୍ତି ଯୋଗଦେଇ ଆଗାମୀ ସେବା ପକ୍ଷରେ ହେବାକୁ ଥିବା କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ଶିବିର ଆଦି ସମ୍ପର୍କରେ ସୂଚନା ଦେଇଥିଲେ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।